ନିର୍ବାଚନ ପ୍ରସ୍ତୁତିକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। 23/3/2019। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତାନନ୍ଦ କୁଲେଙ୍ଗାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଲକ୍ଷ୍ମୀକାନ୍ତ ସେଠୀ, ଡେପୁଟି କଲେକ୍ଟର ନିର୍ବାଚନ ଡକ୍ଟର ବିଜୟାନନ୍ଦ ସେଠୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ସୂଚନା ଦେଇଥିଲେ ଯେ ଜିଲ୍ଲାର ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଗୋଟିଏ ଲେଖାଏଁ ଏହିପରି 13ଟି ପିଙ୍କ ବୁଥ୍ ରହିବ, ଯାହାକୁ କେବଳ ମହିଳାମାନେ ପୋଲିଂ ଅଧିକାରୀମାନେ ପରିଚାଳନା କରିପାରିବେ। ଏଥିପାଇଁ ମହିଳା ପୋଲିଂ ଅଧିକାରୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇସାରିଛି। ଏଥିସହିତ 11ଟି ମଡେଲ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ମଡେଲ ବୁଥ୍ ଗୁଡ଼ିକରେ ଭୋଟରମାନଙ୍କୁ ସ୍ୱତନ୍ତ୍ର ଭାବେ ସ୍ୱାଗତ କରାଯିବ। ଏହାଦ୍ୱାରା ଭୋଟରମାନେ ସ୍ୱତନ୍ତ୍ର ଅନୁଭବ କରିବା ସହିତ ଭାରତୀୟ ଗଣତାନ୍ତ୍ରିକ ପଦ୍ଧତି ଉପରେ ଗର୍ବ ଅନୁଭବ କରିବେ। ଜିଲ୍ଲାରେ ଥିବା 48,846 ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ 1053ଟି ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଅଛି। ଏହି ଗାଡ଼ିଗୁଡ଼ିକ ସାହାଯ୍ୟରେ ଦିବ୍ୟାଙ୍ଗ ଭୋଟରମାନଙ୍କୁ ସେମାନଙ୍କର ଘରୁ ପୋଲିଂ ବୁଥ୍ ପର୍ଯ୍ୟନ୍ତ ନେବା ଆଣିବାର ବ୍ୟବସ୍ଥା କରାଯିବ। ସଂଯୋଜକମାନେ ଏହାର ସୁବ୍ୟବସ୍ଥା କରିବେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ରିପୋର୍ଟର।